ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଛୁ ଭଉଣୀ ଘରକୁ, ସାନ ଭଉଣୀ ଘରକୁ ଯାଉଛୁ। ତାଙ୍କ ଗାଁରେ ଆଜି କାଳୀପୂଜା ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ, ବାହାରି ପଡ଼ିଲୁ ରେଡ଼ି ହେଇକି। ସରିଲା କି? ରେଡ଼ି ହେଲା? ତାଙ୍କ ବେଗ ମସ୍ତାନି ସବୁ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆସ ଜଲ୍ଦି ଜଲ୍ଦି।
ଆଗ ନାନୀ ଯିବ ଟିକେ।
ଆସ ଜଲ୍ଦି ଆସ, ଡେରି କରନି, 12ଟା ହେଇଗଲା। ଏଇଠୁ ଘରୁ ଘରୁ ବାହାରିଲା 12ଟା ହେଇଯିବ। ଫେରେ ଦୋକାନ ଯିବା, ଦୋକାନଠୁ ଫେରେ ସିଆଡ଼େ ତାଙ୍କ ଗାଁକୁ ଯିବା, ଡେରି ହେଇଗଲାଣି।
ଛୋଟ କରୁଛୁ ସେ ଛତାଟା ଏଡ଼େ ବଡ଼ ଉଷାର।
ଖରା ହେଇଗଲାଣି। ହଁ, ହେଲମେଟ ଆଣ, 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 ଜଲ୍ଦି ଆଣ, ଡେରି ହେଇଗଲା, ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ନାନୀ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ନାନୀ ଘରେ ବର୍ତ୍ତମାନ ଖାଇବାକୁ ବଢ଼ା ହେଉଛି। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ସବୁ ନାନୀ ଘରେ ଆଇଟମ୍ ହେଇଛି। ନନା ତ ନାହାନ୍ତି, ଯାଇଛନ୍ତି କାମକୁ ଯାଇଛନ୍ତି, ତେଣୁକରି ସେ ସନ୍ଧ୍ୟାବେଳକୁ ଆସିବେ। ମୁଁ ଆସିକି 2ଟା ବେଳେ ପହଞ୍ଚିଗଲି ନାନୀ, ସାନ ନାନୀ ଘରେ। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଦେଖନ୍ତୁ, ଏଠି ଭାତ ରହିଲା, ଏଠି ଗରମ ଗରମ ଛନଛନିଆ ବାଇଗଣ ଭଜା ହେଇଛି, ଏଠି ବୁଟ ଡାଲି ତରକାରୀ। ଏଇଟା ତ ମୋର ପୁରା ଫେଭରେଟ୍ ହେଉଛି ପିତା ଶାଗ, ଫେଭରେଟ୍ ଜିନିଷ। ଏଠି ରହିଲା ବର୍ତ୍ତମାନ ଦେଖନ୍ତୁ ଜହ୍ନି, ଛନଛନିଆ ଜହ୍ନି ବି ହେଇଛି। ଏପଟେ ଆମର ମ୍ୟାଡ଼ାମ ଚକଟୁଛନ୍ତି, ଦେଖନ୍ତୁ, ଟମାଟୋ, ବାଇଗଣ, କାକୁଡ଼ି, ପିଆଜ ସବୁ ଚକଟା ଚକଟି ହେଉଛି। ଚାଲନ୍ତୁ ଦେଖିବା, ଖାଇବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା। ମୋର ଆଗେ ଦରକାର ପିତା ଶାଗଟା। ପିତା ଶାଗଟା କେମିତି ହେଇଛି ସେଟାକୁ ଟେଷ୍ଟ କରିବାକୁ ପଡ଼ିବ। ଓ, ନମ୍ବର ୱାନ୍ ହେଇଛି। ମୋର ପିତା ଶାଗଟା ବହୁତ ଫେଭରାଇଟ୍। ହଉ, ଇଏ ବି ଗରମ ଗରମ ଆହୁରି ମଜା ଲାଗିବ, ଟେଷ୍ଟି। ଚାଲ ଆରମ୍ଭ କରିବା, ଭାତ ଖାଇବା। ତରକାରୀ ଓ ସବୁ ତ ଗରମ ଅଛି ଆଉ।
ହଉ, ଆଣୁନ ଏଠିକି ନା କି ସେଠିକି ଆଜ୍ଞା ଟିକେ।
ଏତେ ଜୋର ଗରମ ହଉଛି, ସମ୍ଭାଳି ହଉନି। ଶୀତ ଦିନ ପାଇଲାଣି, ଦଶହରା ଗଲା, ଦୀପାବଳି ଗଲା, ଶୀତ ନାହିଁ, ଗରମ ପ୍ରବଳ ଗରମ ହଉଛି। ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ ବିଞ୍ଚୁଛନ୍ତି ବିଞ୍ଚଣାରେ। ବିଞ୍ଚ ବିଞ୍ଚ, ନହେଲେ ଖାଇ ହବନି।
ହଉ।
ଯିବା, ଖାଇସାରିକି ରାତିକି ଯିବା ଦେଖିବା କାଳୀପୂଜା। ଭିଡ଼ିଓରେ ଲାଗି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ଦମଦାର ଭିଡ଼ିଓ ହେବାର ଅଛି। ମାଙ୍କର ଦର୍ଶନ କରେଇବି, ଆଉ କିଛି ଯେଉଁ ଝାଲାମାଲା ଡେକୋରେଟର ଅଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି କାଳୀ ପୂଜାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପ୍ରଥମ ଗେଟ୍ର ଦୃଶ୍ୟ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମାଙ୍କର ପ୍ରଥମେ ଏଣ୍ଟ୍ରି କରିବା ଗେଟ୍ଟା ଏଇଟା।
ଗୋଟେ ପଦ ଗାଇଛନ୍ତି, ବହିଟା ଆଜ୍ଞା ଅଲଗା ରହିଛି, ଇଆଡ଼େ ପଳେଇ ଆଇଲାଣି। ହେଲା ଆପଣମାନଙ୍କର କବି ସମ୍ରାଟ ଭକ୍ତି ବହି ହଉଛି ବୈଦେହୀ ସନ୍ନ୍ୟାସ ଛନ୍ଦ। ରାବଣ କଣ ଲେଖିଲା ଆଜ୍ଞା? କଣ ଲେଖିଲା? କହିଲେ ବାରେ ବାରେ ଲେଖା
ଚାଲ।
ଆମ ପୋଖରୀ ବାୟକ।
ମଟର।
ଦାଶରଥି ଦାଶରଥି କହିଲେ ଦଶରଥ ପୁଅ ହେଲେ ଦାଶରଥି। ବିଦେହ ରାଜନ ପାଳନା ଯେ ସୀତା। ବିଦେହ ରାଜ୍ୟର ରାଜା ହେଲେ ଜନକ। ମାଇକା କନ୍ୟା ସୀତାକୁ ରାମ ବିବାହ କଲେ। ତାକୁ ଆଣିଲେ ମୁଁ ମରିବି।
ନିଶ୍ଚୟ।
ଓ ଦେଖିଲା ବଲିକୁ ବ୍ରହ୍ମାଣ୍ଡ ନଥିବ ସମକେ। ଏଇ କାର୍ଯ୍ୟ ଯଦି ନ କରେ ତୋ ସାଥିରେ ସାରା ବ୍ରହ୍ମାଣ୍ଡରେ କେହି ସମକକ୍ଷ
ହେଲା। ହେବେନି, ହେବେନି।
ରାବଣ କଣ କରେ ଆଜ୍ଞା? ମାରିଦବ।
ମାରିଦେବ।
ଆଁ? ତୁ ଏଡ଼େ ଗର୍ବୀ, ତୁ ମାନିଲେ ମାନେ, ନ ମାନିଲେ ମୁଁ ଚାଲିଲି ଆଉ।
କିରେ କଂସ, ତୋ ଉପକାର ପାଇଁ ତୋ ନିକଟକୁ କହିଥିଲି।
ଓ। ହଁ।
ତୁ ମାନିଲେ ମାନ, ନ ମାନିଲେ ନାହିଁ, ଆମେ ଚାଲେଙ୍ଗେ।
ହଁ।
ହଁ।
ପଳେଇଲା ଆଜ୍ଞା କଂସ।
ଏ।
ଏ ନାରଦ ପଳେଇଲେ।
ୟା।
କଂସ ଟିକେ ଭାବିଲା, ମାନେ ବ୍ରହ୍ମାଙ୍କ ପୁଅ ନାରଦକୁ ସିନା କରିଦେଲି, ନାରଦ ଯୋଉଟା କହିଲେ ଏଇଟା ସତ
ନା ମିଛ?
ନା ମିଛ?
ମୁଣ୍ଡକୁ ଖଟେଇଲା।
ପୁଣି କଂସ ବିଚାର କଲା।
ଏ।
ଗୋଟେ ଛାନ୍ଦ ପଦ ଆଣୁଛି। ଭକ୍ତ କବି ଦୀନକୃଷ୍ଣ ଦାସ ତାହା କରିଛି ଏବେ ଶିବଙ୍କୁଲା
ଦେବକୀ।
ତା ଭଉଣୀ ଦେବକୀ ନା? ଇଏ ପୂତନାଟା ଆମେ କାହିଁ କଂସର ଭଉଣୀ କହିବା?
ତା ଦେଖା ଦୁଖା ଭଉଣୀ ହେଇଥିବ କଣ?
ନା, ଆରେ ଶୁଣୁ, ସୁରେଖା ନାମକ ଶବରୀକି ବନସ୍ତରେ ଦ୍ରୁମିଳାବତୀ ଆଜ୍ଞା ହରଣ କଲା ଜୋର ଦବ।
ନା ଆଉ।
ଏଇ ନ୍ୟାୟରେ କଂସର ଭଉଣୀ ହଉଛି ପୂତନା।
ଏ। ୟା।
ପୂତନା ଯେତେବେଳେ ପହଞ୍ଚିଲା।
ଏ।
ସେଇଥିରୁ ଖାଇଦେ ଆଗେ, ତାପରେ ଖାଇବୁ।
ଘା ଭାତ। ଦେଖନ୍ତୁ, ଭିଡ଼ିଓ ଟିକେ ବହୁତ ସୁନ୍ଦର ମଜାଦାର ଭିଡ଼ିଓ ଅଛି। ବର୍ତ୍ତମାନ ମାଙ୍କ ବେଢ଼ାରେ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ ମା କାଳୀ। ଦେଖନ୍ତୁ ଭିଡ଼ିଓଟି, ଜମା ସ୍କିପ୍ କରିବେନି, ଭଲ ଲାଗିବ ନିଶ୍ଚିତ ମୁଁ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ରହୁଛି, ଜୟ ଜଗନ୍ନାଥ, ଜୟ ମା କାଳୀ। ଦେଖନ୍ତୁ, ଏନ୍ଜୟ କରନ୍ତୁ।